ହ୍ୟାଲୋ, ହାଏ, ନମସ୍କାର, ବ୍ୟାକ୍ ଟୁ ସଙ୍ଗୀତା ଅଫିସିଆଲି ବ୍ଲଗ୍। ତ ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଆମେ ଷ୍ଟାଫ୍ ପୁରା ଯାଉଛୁ, ତ ଦିଦି ବି ଯାଉଛନ୍ତି। ସେଇଠି କୋକୋ ଆସୁଛି, ସେଇଠି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏବେ ମୁଁ ବ୍ରହ୍ମପୁର ଯିବି, ତ ଚାଲନ୍ତୁ ଯିବା, ସେଇଠି କ'ଣ କ'ଣ ଅଛି ଦେଖିବା।
ଆମେମାନେ ସମସ୍ତେ ପହଞ୍ଚି ସାରିଥିଲୁ। ତ ତାପରେ ଆମେ ଟ୍ରେନ୍ ମିସ୍ କରିଦେଇଥିଲୁ ବୋଲି ମାନେ ଦୌଡ଼ୁଥିଲୁ। ତ ଭାଇ ଫାଷ୍ଟ ପ୍ଲାଟଫର୍ମରେ ବୋଧେ ଥିଲେ, ତ ସେଇଥିପାଇଁ ଆମେ ଯାଉଥିଲୁ। ତ ତାପରେ ଆମେ ଯେତେବେଳେ ଜାଣିଲୁ ଏଇଟା ଲାଷ୍ଟ ପ୍ଲାଟଫର୍ମ ବୋଲି, ତ ଆମେ ଦୌଡ଼ି ଦୌଡ଼ି ପୁଣି ଆସ୍ତେ ଆଉ ଥରେ ଫାଷ୍ଟ ପ୍ଲାଟଫର୍ମକୁ ଆସିଲୁ। ତ ତାପରେ କୋକୋକୁ ଦେଖାକଲୁ। ଚାଲନ୍ତୁ କ'ଣ କ'ଣ ଦେଖିବା ତାପରେ। ତ ଆମେମାନେ ଗଲାବେଳେ ବି ବହୁତ ମଜା କରିଛୁ। ତ ଗାଇସ୍, ସେତେବେଳେ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ତ ତାପରେ କ'ଣ କ'ଣ ଚାଲନ୍ତୁ ଦେଖିବା।
ସେ ପହଞ୍ଚି ଯାଇଛି। ହେ ହେ କୋକୋ, ଅପା ଅପା ଅପା।
ପାପା।
ହଁ।
ଏମିତି ଗପସପ କଲାବେଳେ ମାନେ ଟ୍ରେନ୍ ପଳେଇ ଆସିଥିଲା। ଆମେମାନେ ସମସ୍ତେ ଟ୍ରେନ୍କୁ ମାନେ ଦୌଡ଼ୁଥିଲୁ। ତ ଓହ୍ଲିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ମାନେ ସେତେବେଳେ ଆମେ ଓହ୍ଲି ସାରିଥିଲୁ। ତ ତାପରେ ଆମେ ଅଟୋ କରିକି ହିଁ ଯାଇଥିଲୁ। ତ ଏଇଠି ଶୁଭ ଯାଇଛି। ତ ଏଠି ଆମେ ସମସ୍ତେ ବହୁତ ଏନ୍ଜୟ କରିଛୁ। ତ ତାପରେ କ'ଣ କ'ଣ ଚାଲନ୍ତୁ ଦେଖିବା। ତ କୋକୋ ବି ସେଇଠି ବସିଛି ମୋ ମଝିରେ, ତ ହାଇ ହାଇ ବନଉଛନ୍ତି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ଦେଖିବା, ଚାଲନ୍ତୁ। ତ ତାପରେ ଆମେ ଅଟୋରୁ ଓହ୍ଲି ସାରିଥିଲୁ। ତ ସେଇଠି ଆମେ ମାନେ ଡଙ୍ଗା ବୁକ୍ କରିଥିଲୁ। ତ ଏଠି କୋକୋର ବୋଧେ ପାଦ ପେନ୍ ହେଉଥିଲା, ତ ସେଇଥିପାଇଁ ଚପଲ କାଢ଼ା ହେଉଥିଲା ତାର। ତ ତାପରେ କ'ଣ କ'ଣ ଚାଲନ୍ତୁ ଦେଖିବା। ତ ବହୁତ ମଜା ହେଇଛି। ତ ଏଠି ତ ଯେଉଁମାନେ ଯାଇନାହାନ୍ତି ତ ମନ୍ଦିର, ତ ଜଲ୍ଦି ଯାଆନ୍ତୁ। ତ ବହୁତ ସୁନ୍ଦର ଜାଗା ବି ହେଇଛି। ତ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି। ତ ଏଠି ଆମେ ଡଙ୍ଗା ପାଇଁ ପଳେଇଥିଲୁ, ତ ବୁକ୍ କରିବା ପାଇଁ। ତ ଏଠି ଆମେ ଡଙ୍ଗାରେ ମାନେ ବହୁତ ଡରି ଡରି ମୁଁ ବସିଛି। ତ ଫାର୍ଷ୍ଟ ଟାଇମ୍ ମୋର। ତ ଏଠି ସେ ଡଙ୍ଗାବାଲା କ'ଣ କ'ଣ ଗୋଟେ କହୁଛି, ତା ହିଣ୍ଟସ୍ ଦେଉଛି। ତ ଏଠି ମୁଁ ପୁରା ଡରି ଯାଇଥିଲି ସେତେବେଳେ। ତ ତାପରେ ବସିଲା ପରେ ହିଁ ମୋ ରିଆକ୍ସନ୍ ଆରମ୍ଭ ହେଲା। ତ ଚାଲନ୍ତୁ, ବସିଲା ବି ବହୁତ ଆମେ ଫଟୋ ଉଠେଇଛୁ, ବହୁତ ମଜାମସ୍ତି କରିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସେ ମାନେ ଭିତରେ। ମାନେ ପାଣିକୁ ଦେଖି ମୁଁ ବହୁତ ଡରି ଯାଇଥିଲି। ତ ସାଙ୍ଗମାନେ ଯାଇଥିଲେ, ସେମିତି କିଛି ଜଣା ପଡ଼ିଲାନି। ତ କୋକୋ ବି ଯାଇଥିଲା, ତ ତା ସହିତ ଲାଗି ଲାଗି ଟାଇମ୍ ସ୍ପେଣ୍ଡ ହେଇଗଲା। ତ ମାନେ ବହୁତ ସୁନ୍ଦର ଜାଗା ହେଇଛି। ତ ଏଠି ମାନେ ମୁଁ ବସିଛି, ଯାଇକି ବସିଲି। ତ ତାପରେ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଲା ପରେ ମାନେ କେତେ ସମୟ ପର୍ଯ୍ୟନ୍ତ କେମିତି କେମିତି ଗୋଟେ ଲାଗିବ, ତାପରେ ଠିକ୍ ଠାକ୍ ଲାଗିବ। ତ ତାପରେ ଦେଖନ୍ତୁ ଗାଇସ୍, କେତେ ସାରା ଲୋକ ବସିଥିଲେ ସେଇଠି। ତ ଚାଲନ୍ତୁ କ'ଣ କ'ଣ ଦେଖିବା ଆଗକୁ। ତ ଏଠି ସମସ୍ତେ ବସିଲା ପରେ ଷ୍ଟାର୍ଟ ହେଇଯାଇଥିଲା ଡଙ୍ଗା। ତ ତାପରେ ସମସ୍ତେ ମାନେ ଭଗବାନଙ୍କୁ ଟିକେ ପ୍ରେ କରୁଥିଲି, ତ କେମିତି ଯାଇକି ଭଲରେ ନେଇକି ପହଞ୍ଚେଇବ ତ ମା। ତ ତାପରେ ଆମେମାନେ ସମସ୍ତେ ଦେଖିବାରେ ପୁରା ବ୍ୟସ୍ତ ଥିଲୁ। ଚାଲନ୍ତୁ କ'ଣ କ'ଣ ଅଛି ଦେଖିବା। ତ ପାଣିକୁ ଦେଖିଲେ ବହୁତ ଡର ଲାଗୁଥିଲା ଭାଇ। ତ ତାପରେ ଡଙ୍ଗାବାଲା ଆସିକି ପହଞ୍ଚିଗଲା। ତ ତାପରେ ସେଇଠି ଆମେ ବସିଥିଲୁ। ତ ମଝି ଆଡ଼ ଯାଇକି ମାନେ ଆଉ ଟିକେ ଆଗରେ ହିଁ ଆମେ ଯାଇକି ଫଟୋ ଫଟୋ ଉଠେଇଲୁ। ତ ମାନେ ଡଙ୍ଗା ଉପରେ ହିଁ ଫଟୋ ଉଠେଇବାର ଏଲାଉ ଅଛି, ତ ଆପଣମାନେ ଯାଇକି ଫଟୋ ଉଠେଇ ପାରିବେ। ତ ବହୁତ ମଜା ଲାଗିଲା। ତ ଯାଆନ୍ତୁ, ଯେଉଁମାନେ ଯାଇନାହାନ୍ତି ତ କାଳିଜାଇ ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ମୁଁ ବି କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍। ତ ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ଯାଆନ୍ତୁ। ତ ଏଠି ଶୀତ ଦିନରେ ହିଁ ମଜା ଅଛି ବୋଲି କହୁଛନ୍ତି। ତ ଶୀତ ଦିନରେ ତ ମୁଁ ଆସିପାରିନଥିଲି। ତ ଏବେ ବି ବହୁତ ମୁଁ ଏନ୍ଜୟ କରିଛି। ତ ସ୍କୁଲ ଷ୍ଟାଫ୍ ପୁରା ଯାଇଥିଲେ, ତ ଭାଇନା, ଅପା, ଦିଦି ସମସ୍ତେ, ମମି ଯାଇଥିଲେ, ତ ଭାଇ ବି ଯାଇଥିଲେ। ତ ଚାଲନ୍ତୁ କ'ଣ କ'ଣ ଦେଖିବା।
ଅପା ଅପା।
ପ୍ରାୟ ଦେଢ଼ ଘଣ୍ଟା ଲାଗୁଛି ଯିବା ପାଇଁ ମନ୍ଦିର। ତ ବହୁତ ସମୟ ପରେ ଯାଇକି ମନ୍ଦିର ଦେଖାଗଲା। ତ ଏଇଠି ଦେଖନ୍ତୁ ଗାଇସ୍, ତ ମନ୍ଦିର ଦେଖାଯାଉଛି ଏଇଠି।
ତ ବହୁତ ପାଣି, ହେ ଭଗବାନ, ମାନେ ଏତେ ପାଣି ମୁଁ ଜୀବନରେ ଦେଖିନଥିଲି। ବହୁତ ଡର ଲାଗେ ଭାବି, ମାନେ ବାହାରକୁ ଦେଖିଲେ ବହୁତ ଡର ଲାଗେ। ତ ଏଠି ମାନେ ବହୁତ ଡଙ୍ଗା ଯାଉଥିଲା। ଏଇଟା ତ ଲଞ୍ଚଟା, ମାନେ ଡଙ୍ଗାରେ କେମିତି ଯାଆନ୍ତି, ମୁଁ ବି ମାନେ ବହୁତ ଡରି ଯାଇଥିଲି ସେମାନଙ୍କୁ ଦେଖିକିରି। ତ ଡଙ୍ଗାରେ ଗଲେ ବହୁତ ଡର ଲାଗେ ତ କହୁଛନ୍ତି। ତ ଏଠି ସମସ୍ତେ ବସିଥିଲେ। ତ ଏଠି ମାନେ ବହୁତ ଏନ୍ଜୟ କରିଛନ୍ତି ସମସ୍ତେ। ତ ମୁଁ ବହୁତ ଖୁସି ଥିଲି ସେଦିନ। ତ କୋକୋ ବି ସେଦିନ ଦେଖ, ତାପରେ କୋକୋ ବି ବହୁତ ଏନ୍ଜୟ କରିଛି। ତ ଏଠି କୋଲ୍ଡ ଡ୍ରିଙ୍କସ୍, ମାନେ ସେ ଗୋଟେ କ'ଣ ଗୋଟେ ଥଣ୍ଡା ଫଣ୍ଡା ଫଣ୍ଡା ପିଉଛି। ତ ଏଠି ମାନେ ସେ ଗୋଟେ ବତକ ଯାହା ବୋଧେ ଆସିକି ତାର ମାନେ ଖାଇବା ଯାକୁ, ମାନେ ଖାଇବା ପକେଇଲେ ହିଁ ଖାଇକି ନେଉଛନ୍ତି। ତ ଏଠି କକ ଦେଖନ୍ତୁ, ହାଇ କରିବ। ତ ହାଇ ଗାଇସ୍ କହୁଛି। ତ ଏଠି ବହୁତ ମାନେ ବତକ ଅଛନ୍ତି ସେଇଠି। ତ ଖାଇବାକୁ ଦେଲେ ହିଁ ମାନେ ହାତରୁ ହିଁ ଛଡ଼େଇକି ନେଇଯାଉଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ତ ଦେଖିକି ସେଇଟା ବି। ତ ଏଇଟା ବି କ୍ୟାପଚର୍ କରିଛି ତ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଠି ତ ମନ୍ଦିର ଦେଖାଗଲା, ଆପଣମାନଙ୍କୁ ଦେଖେଇଲି। ତ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ତ ଯାଆନ୍ତୁ ଗାଇସ୍, ବୁଲିକି ଆସନ୍ତୁ। ତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଗାଇସ୍, ତାପରେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲି। ତ ଭଲରେ ଭଲରେ ନେଇକି ମା ପହଞ୍ଚେଇ ଦେଇଥିଲେ। ତ ତାପରେ ଆମେ ବହୁତ ଦର୍ଶନ କଲୁ। ତ ତାପରେ ଦେଖନ୍ତୁ ଗାଇସ୍, କ'ଣ କ'ଣ ଚାଲନ୍ତୁ ଦେଖିବା।
ମାମି ହେ ହେ, ଫାଇନାଲି ଆସି ପହଞ୍ଚିଗଲୁ ଏବେ ମନ୍ଦିରରେ। କାଢ଼ କାଢ଼ କାଢ଼, ସମସ୍ତେ କାଢ଼, ସମସ୍ତେ କାଢ଼। ଆପା ବନ୍ତା।
ତ ଏଠି ଆମେ ମନ୍ଦିର ପାଇଁ ସମସ୍ତେ ବାହାରୁ କିଣି ଦେଇଥିଲୁ। ତ ଏଠି ବହୁତ ରେଟ୍ କରେ ବୋଲି ସେଇଥିପାଇଁ। ତ ତାପରେ ଆମେ ମନ୍ଦିର ଗଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ମନ୍ଦିରରେ। ତ ମନ୍ଦିରରେ ବି ବହୁତ ସୁନ୍ଦର ହେଇଛି। ତ ସେଇଠି ମୋବାଇଲ ଏଲାଉ ନଥିଲା, ତ ମୁଁ ଧୀରେ ଧୀରେ ଚିପି ଚିପି ନେଇକି ମୋବାଇଲ ପଳେଇଥିଲି। ତ ସେଇଠି ମନ୍ଦିର ମାନେ ମାଆଙ୍କୁ ଦେଖାଯାଉଛି ଟିକେ ଟିକେ। ତ ଗାଇସ୍, ଦେଖିଦିଅନ୍ତୁ।
ଆଗରେ ପୂଜାରୀ ବସୁଛନ୍ତି, ପୂଜା ଦେବେ। ସେଠି ପୂଜା କରିବେ, ଚୁଡ଼ିଟା ବାହାରେ ବାନ୍ଧିବେ, ମହାଦେବ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ। ହାପି ଟିକେ ପଠା।
ତ ଭଲରେ ଭଲରେ ଦର୍ଶନ ହେଇଗଲା। ତ ଫଟୋ ବି ବହୁତ ସାରା ଉଠି ଯାଇଛି। ତ ତାପରେ ଆମେମାନେ ସମସ୍ତେ ବାହାରି ସାରିଥିଲୁ। ତ ସିଏ ଟାଇମ୍ ଦେଇଥିଲା ଅଧଘଣ୍ଟାଟି, ତ ଅଧଘଣ୍ଟାରେ ପ୍ରାୟ ହେଇସାରିଲାନି। ତ ସେପଟେ ହିଁ ମାନେ ଗୋଟେ ଜାଗା ଅଛି, ତ ସେପଟେ ନଈ, ମାନେ ପାଣି ଏପଟ ସେପଟ ହିଁ ହେଉଛି, ସେପଟେ ଯାଇକି ଫଟୋ ଉଠାଉଛନ୍ତି। ତ ସେଇଟା ଦେଖି ବହୁତ ଡର ଲାଗିଲା। ତ ତାପରେ ଏଠି ଦୋକାନ ଫୋକାନ ଅଛି, ତ ଆମେ ବାହାରେ ହିଁ ଜଳଖିଆ ଖାଇ ପଳେଇ ଆସିଥିଲୁ। ତ ଏଇଠି ବହୁତ ରେଟ୍। ତ ତାପରେ ଆମେମାନେ ସମସ୍ତେ ବାହାରି ସାରିଥିଲୁ। ତ ଏଇଠି ବହୁତ ସୁନ୍ଦର ଭ୍ୟୁ ଅଛି। ତ ଏଠି ମଝିରେ ମାନେ ମନ୍ଦିର କେମିତି ତିଆରି ହେଇଛି ମୁଁ ବି ନିଜେ ଜାଣିପାରୁନି। ତ ବହୁତ କାଳରୁ ଅଛି ଏଇଟା, ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ବି କେବେ ତ ଯାଇନଥିଲି, ଫାର୍ଷ୍ଟ ଟାଇମ୍। ତ ଯିବି ଯିବି ଭାବୁଥିଲି, ତ ଯାଇପାରିନଥିଲି। ତ ଏଠି ଆମେ ବାହାରି ସାରିଥିଲୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି।
ଦର୍ଶନ ସରିଗଲା ଏବେ। ତ ଆମେମାନେ ଏଇଠି ଆସି ବସି ଯାଇଛୁ। ତ ସେଇଠି ତ ଏବେ ଝିଅ ସେଇଠି ବସି ଖେଳା ଖେଳି କରୁଛି, ତ ଖାଇବ ବୋଲି ମାନେ ଟିକେ। ତ ବହୁତ ସୁନ୍ଦର ଜାଗା, ଆସିକି ବୁଲିକି ଯାଆନ୍ତୁ। ତ କାଳିଜାଇ ମା ବହୁତ ସୁନ୍ଦର ହେଇଛନ୍ତି। ତ ମୁଁ ବି ଡରୁଥିଲି।
ତାପରେ ଆମେମାନେ ସମସ୍ତେ ଷ୍ଟେସନକୁ ପଳେଇ ଆସିଥିଲୁ। ତ ତାପରେ ଟ୍ରେନ୍କୁ ଆମେ ଜଗିଥିଲୁ, ବାସ୍ ଟ୍ରେନ୍ ଆସିବ, ତାପରେ କେତେବେଳେ ଚଢ଼ିବୁ ଆମେ। ତ ଚାଲନ୍ତୁ ଯିବା, କ'ଣ କ'ଣ ଦେଖିବା।
କୋକୋ। ହାଇ।
ଷ୍ଟାଫ୍ ମାନେ ସମସ୍ତେ ଝିଅ ସହିତ ମଜାମସ୍ତି କରୁଥିଲେ। ତ ତାପରେ ଆମେମାନେ ସମସ୍ତେ ବ୍ରହ୍ମପୁର ଷ୍ଟେସନ୍ ଆସି ପହଞ୍ଚି ସାରିଥିଲୁ। ତ ଆମେମାନେ ସେତେବେଳେ କିଛି ଖାଇନଥିଲୁ, ତ ସେଇଥିପାଇଁ ଆମେ ଖାଇଥିଲୁ ତ ଗୋଟେ ହୋଟେଲକୁ ଯାଇକି। ତ ଏଠି ଆମେ ଓହ୍ଲିକି ତାପରେ ମୁଁ ଭିଡ଼ିଓ ବନେଇବାରେ ପୁରା ଭୁଲି ଯାଇଥିଲି। ତ ସେଇଠୁ ଆମେ ଘରକୁ ବସ୍ରେ ବୋଧେ ଗଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଘରକୁ।
ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଗାଇସ୍। ତ ତାପରେ ମୁଁ ଫ୍ରେଶ୍ ହେଇଯାଇଥିଲି। ତ ତାପରେ ମୁଁ ବ୍ଲଗ୍ ବନେଇବା ପୁରା ଭୁଲି ଯାଇଥିଲି। ତ ଆସିକି ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଇଥିପାଇଁ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ, ନିଶ୍ଚୟ ଆଉ ଗୋଟେ ବ୍ଲଗ୍ ଆସିବ। ତ ଏ ବ୍ଲଗ୍ ମୁଁ ଲାଇକ୍, ସେୟାର କରିବା ଜମା ହିଁ ଭୁଲିବେନି। ତ ବାଏ ବାଏ।